ଅଧିକ ଓଡ଼ିଆ ହିନ୍ଦୁମାନେ ଓଡ଼ିଶାରେ ରହୁଛନ୍ତି, ସେ ଦୃଷ୍ଟିରୁ ଟାର୍ଗେଟ କରୁଛନ୍ତି ଏବଂ Free Fire game, Ludo game ମାଧ୍ୟମରେ ଝିଅଙ୍କୁ ଫସାଉଛନ୍ତି। ଏଇ ଘଟଣା ବି ସେଇ ସେମ୍ ହେଇଛି।
ଅନଲାଇନ୍ ଗେମ୍ ଜରିଆରେ ଓଡ଼ିଶାର ଜଣେ ଯୁବତୀଙ୍କୁ ଟ୍ରାପ୍ କରିଥିଲେ କାଶ୍ମୀରର ଜଣେ ଯୁବକ। ସେତେବେଳେ ପ୍ରଥମେ ବନ୍ଧୁତା କଲେ, ପ୍ରେମ ହେଲା, ଆଉ ପରବର୍ତ୍ତୀ ସମୟରେ ପୁରୀ ଯିବା ବାହାନାରେ ରଖିଥିଲେ ଶାରୀରିକ ସମ୍ପର୍କ ଏବଂ ଶାରୀରିକ ସମ୍ପର୍କ ରଖିବା ପରେ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ଯୁବତୀ ଜଣକ ରାଜି ହୋଇନଥିଲେ, ସେତେବେଳେ ତାଙ୍କୁ ଭୁବନେଶ୍ୱରରୁ ଉଠାଇ ନେବା ପାଇଁ ସେମାନେ ଚେଷ୍ଟା କରିଥିଲେ। କିନ୍ତୁ ଯୁବତୀ ଜଣକ ପୋଲିସର ସାହାଯ୍ୟ ନେବା ପରେ ଏବେ ଯୁବକ ଜଣକ, ଜାମ୍ମୁ କାଶ୍ମୀରର ଯୁବକ ଯେ ସମୀର ମନସୁର, ଏବେ ପୋଲିସ କବ୍ଜାରେ। ଆମେ ପ୍ରତିକ୍ରିୟା ନେବା କେମିତି ଘଟଣା ଥିଲା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଘଟଣା କେମିତି ଥିଲା ଆଉ ଏ ଯୁବତୀ ଜଣକ ସେ ଯୁବକକୁ କେମିତି ଚିହ୍ନିଥିଲେ ଏବଂ ଯାହା କୁହାଯାଉଛି ଅନଲାଇନରେ ଗୋଟେ ପ୍ରେମ ହେଇଥିଲା, ଆଉ ଇଏ କାହିଁକି ତାକୁ ଧର୍ମ ପରିବର୍ତ୍ତନ ବୋଲି କହୁଥିଲା?
ଏଇଟା ଗୋଟେ ପ୍ରି ପ୍ଲାନିଂରେ ଅନଲାଇନ୍ରେ ଝିଅମାନଙ୍କୁ ଫସାଯାଉଛି। ବିଶେଷ କରି ଓଡ଼ିଆ ଝିଅମାନଙ୍କୁ ବର୍ତ୍ତମାନ ସମସ୍ତେ ଟାର୍ଗେଟ କରୁଛନ୍ତି। ବାହାରର ଏଇ ଯେଉଁ ଯୁବକମାନେ ଓଡ଼ିଆ ଝିଅମାନଙ୍କୁ ଟାର୍ଗେଟ କରୁଛନ୍ତି, କାହିଁକିନା ଅଧିକ ଓଡ଼ିଆ ହିନ୍ଦୁମାନେ ଓଡ଼ିଶାରେ ରହୁଛନ୍ତି, ସେ ଦୃଷ୍ଟିରୁ ଟାର୍ଗେଟ କରୁଛନ୍ତି ଏବଂ Free Fire game, Ludo game ମାଧ୍ୟମରେ ଝିଅଙ୍କୁ ଫସାଉଛନ୍ତି। ଏଇ ଘଟଣା ବି ସେଇ ସେମ୍ ହେଇଛି, ଯେଉଁଥିରେ କି ଗୋଟେ ହିନ୍ଦୁ ଝିଅକୁ ଫସେଇଛନ୍ତି। ଫସେଇଲା ପରେ ତାକୁ ବିଭିନ୍ନ ପ୍ରକାର ବ୍ଲାକମେଲ୍ କରିଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ତା ସହିତ ସମ୍ପର୍କ ବଢ଼େଇଛନ୍ତି, ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି ଏବଂ ତା ଘରକୁ ମାରିଦେବା ପାଇଁ ଧମକ ଦେଇଛନ୍ତି, ଝିଅକୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ତାପରେ ଝିଅ ପୋଲିସର ଆଶ୍ରୟ ନେଇଛି। ଏବେ ପୋଲିସ ତାକୁ ଡିଟେକ୍ଟ କରିକି ଆରେଷ୍ଟ କରିଛି ସେ ପୁଅକୁ ଆଜ୍ଞା।
ଯେ ଆଜ୍ଞା, ଏଇ ଘଟଣାକୁ କେମିତି ଦେଖୁଛନ୍ତି? ଜଣେ ହିନ୍ଦୁ ଝିଅକୁ ଏମିତି ଭାବରେ ପ୍ଲାନ୍ କରିବା, ତାକୁ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରିବା, ରାଜି ନହେଲେ ଇଣ୍ଟିମେଟ୍ ଭିଡ଼ିଓ ଭାଇରାଲ କରିଦେଇକି ଧମକ ଦେବା, କେମିତି ଦେଖୁଛନ୍ତି ଏ ଘଟଣା?
ଏ ଘଟଣା ଆଜି ଓଡ଼ିଶାରେ ଅତି ଦୁର୍ଭାଗ୍ୟଜନକ ଆମେ କହିବୁ। ଏମିତି ସବୁଦିନ ଆମେ ତ ଜାଣିବାରେ ସବୁଦିନ ଏମିତି ହେଉଛି, କିଛି କିଛି ଘଟଣା ମାନେ ଲୋକଲୋଚନକୁ ଆସୁଛି। କିନ୍ତୁ ଏଇ ଘଟଣାର ଅଲରେଡ଼ି କେସ୍ ଅଲରେଡ଼ି ରେଜିଷ୍ଟ୍ରେଡ଼। ତେଣୁକରି ସେ ଯିଏ ଯେଉଁ ଝିଅଟିକି ଆମେ ରେସ୍କ୍ୟୁ କରିଛୁ, ଯେଉଁ ଝିଅଟିକି ଆମ ଭରସାରେ ଆସି ଆଜି କେସ୍ ଦେଇଛି, ମହିଳା ଥାନାରେ କେସ୍ ଦେଇଛି, ଆମେ ଭାବିବୁ ନିଶ୍ଚିତ ଆଇନଗତ ଦିଗ ହିସାବରେ ନିଶ୍ଚିତ ଭାବେ ତାକୁ ଠିକ୍ରେ ନ୍ୟାୟ ମିଳିବ। ଏବଂ ଏ ଯେଉଁ ଘଟଣା ସମଗ୍ର ଓଡ଼ିଶାରେ ଗୋଟେ ମାନେ ଚାଞ୍ଚଲ୍ୟକର ଘଟଣା ଏବଂ ବହୁତ ନିନ୍ଦନୀୟ ଘଟଣା। ଆମେ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏଭଳି ଘଟଣା କେମିତି ଆଗାମୀ ଦିନରେ ନହେବ, ଝିଅ ଆମ ପାଇଁ ଗୋଟେ ଦିଗ୍ଦର୍ଶନ, ଝିଅ ଆମ ପାଇଁ ଗୋଟେ ସହଯୋଗର ହାତ ବଢ଼େଇଛି, ଆମେ ବହୁତ ଖୁସି। ତେଣୁକରି ତାକୁ ଯେଉଁଭଳି ଭାବେ ପ୍ଲାନିଂ କରି ତାକୁ ଫସା ଯାଉଥିଲା ଏବଂ ତାକୁ ନେଇକି ସମ୍ପୂର୍ଣ୍ଣ ସପ୍ଲାଇ ଯେମିତି କରିବାକୁ, ସେଥିରେ ଆମେ ମାନେ ସିଏ ସକ୍ଷମ ହୋଇପାରିନି, ଆମେ ତାକୁ ପ୍ରତିରୋଧ କରିଛୁ।
ଆଜ୍ଞା, ଗୋଟେ ଟାର୍ଗେଟ ଥିଲା କି ଓଡ଼ିଆ ଯୁବତୀଙ୍କୁ, ହିନ୍ଦୁ ଯୁବତୀଙ୍କୁ ଯେ ଆମେ ଟାର୍ଗେଟ ପୂରଣ କରିବୁ ଏବଂ ତାକୁ ଏ ପ୍ରେମ ଜାଲରେ ଫସେଇ ଦେଇକି ତାକୁ ଜାମ୍ମୁ କାଶ୍ମୀର ନେଇଯିବୁ?
ନିଶ୍ଚିତ ଭାବେ ଆମେ କହିବୁ, କାରଣ ଏମିତି ୟା ପୂର୍ବରୁ ଗୋଟେ ବଡ଼ଗଡ଼ରେ ଗୋଟେ ଘଟଣା ହେଇଥିଲା, ତାକୁ ଚପେଇ ଦିଆଯାଇଥିଲା, ସେ ଝିଅ ମଧ୍ୟ ତାକୁ ଫସେଇ ଦିଆହେଇଥିଲା। କିନ୍ତୁ ଆକୁ ଯେଉଁଭଳି ଭାବରେ ମାନେ ପୁରା ଆଜିକି 2-3 ମାସ ହେଲା ସେ ଯେଉଁ କାଶ୍ମୀର ଯୁବକ ତାକୁ ପୁରା ପ୍ରେମ ଜାଲରେ ଫସେଇ ତାକୁ ପୁରୀ ନେବା, ପୁରୀରେ ତା ସହିତ ସମ୍ପର୍କ ରଖିବା, ପୁରୀରୁ ତାର ଭିଡ଼ିଓ ଉତ୍ତୋଳନ କରିବା, ତାକୁ ବ୍ଲାକମେଲିଂ କରିବା, ଇଏ ସବୁ ଯେଉଁ ଯୋଜନା ଥିଲା, ଯାହା ହଉ ଭଗବାନ ଆଜି ତାକୁ ସେ ଝିଅକୁ ବଞ୍ଚେଇ ଦେଇଛନ୍ତି ଏବଂ ସେ ସେଥିରେ ସମର୍ଥ ମାନେ ସକ୍ସେସ୍ ହେଇନାହିଁ। ତେଣୁକରି ଆମେ ଆମ ଭଉଣୀଟିକୁ ଏତିକି ଆମେ ବୁଝେଇଛୁ, ଆମ ଭଉଣୀ ଆମ ପାଇଁ, ସମାଜ ପାଇଁ ଗୋଟେ ଆମର ଦିଗ୍ଦର୍ଶକ ଏବଂ ତେଣୁ ସେମିତି ଏଇଭଳି ଭାବେ କିଭଳି ଆଗକୁ ନହେବ, ଆମେମାନେ ସମସ୍ତେ ଚେଷ୍ଟିତ ରହିବା ଦରକାର।
ଆଜ୍ଞା, ଆପଣଙ୍କ ପାଖରେ ସେ ଯୁବକ ଜଣକ କେମିତି ପହଞ୍ଚିଲେ ପ୍ରକୃତରେ?
ସିଏ ଯେହେତୁ ଆମର ଜଣେ ଚିହ୍ନା ପରିଚୟ, ସେ ଭଉଣୀଟି ଆମର ଚିହ୍ନା ପରିଚୟ ଭଉଣୀଟିଏ, ସିଏ ଯେତେବେଳେ ଅତି ଅସହାୟ ହୋଇକି ସେ କୌଣସି ପ୍ରକାର ଆମ ପାଖରେ ପହଞ୍ଚିଲା, ଆମେ ଏ ଜିନିଷଟାକୁ ଜାଣିଲୁ, ଆମେ ବାଧ୍ୟ ହୋଇ ତାକୁ ଠିକ୍ ମାନେ ଆଇନର ଦିଗ ତାକୁ ଦେଖେଇଲୁ। ଆଇନର ଦିଗ ଯେତେବେଳେ ସେ ସାହସ ବାନ୍ଧିଲା ଏବଂ ମନକୁ ତାର ଯେଉଁ ସାହସ ବାନ୍ଧି ବର୍ତ୍ତମାନ ଆସି ଥାନାରେ ଏଫଆଇଆର୍ ଦେଇଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ପ୍ରକୃତରେ? ସେ ଯୁବକ ଯେତେବେଳେ ତାକୁ କଟକରୁ ଧରାଯାଇଛି, ଯେତେବେଳେ ସେ ଜାମ୍ମୁ କାଶ୍ମୀରରୁ ଆସୁଥିଲା ସେତେବେଳେ ତାକୁ ଧରାଯାଇଛି କଟକରୁ, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ନୂଆ ଆଇନ ବଳରେ ତାକୁ ଏମିତି ଦଣ୍ଡ ଦିଆଯାଉ, ସେ ଯେମିତି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ। ଏବଂ ଇଏ ଓଡ଼ିଶାରେ ବୋଧେ ଯାହା ହଉ ଏବେ ନୂଆ ଆଇନ ପରେ ଓଡ଼ିଶାରେ ଗୋଟେ ପ୍ରଥମ ଘଟଣା, ଯାହା ହଉ ଏମିତି ଝିଅମାନଙ୍କୁ କିଡ଼ନାପ୍ କରି ଝିଅମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନେଉଛି। ସେ ଯାହା ହଉ ଗୋଟେ ବହୁତ ଭଲ ପଦକ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଆମ ଭଉଣୀମାନଙ୍କୁ କୌଣସି କାହା କଥାରେ ଭଲ କରି ପଚାରନ୍ତୁ, ବୁଝନ୍ତୁ, ତାପରେ କଥାବାର୍ତ୍ତା ହୁଅନ୍ତୁ। ସୋସିଆଲ ମିଡ଼ିଆରେ ଆପଣ ରିଲେସନ୍ ଡେଭଲପ୍ କରନ୍ତୁ, ମନା ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଲଭ୍ ଜିହାଦର କଥା ଯେତେବେଳେ ସାମ୍ନାକୁ ଆସିଛି, କିଭଳି ଭାବରେ ଜାମ୍ମୁ କାଶ୍ମୀରର ଜଣେ ଯୁବକ ଏଭଳି ଭାବରେ ଟ୍ରାପ୍ କରିଛି ଏବଂ ଟ୍ରାପ୍ କରିବା ପରେ ପୁରୀରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛି, ତାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିଛି, ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଛି ଏବଂ ଯେତେବେଳେ ଯୁବକ ଜଣକ ରାଜି ହୋଇନାହାନ୍ତି, ଭୁବନେଶ୍ୱରରୁ ତାଙ୍କୁ ଉଠାଇ ନେବା ପାଇଁ ଯେତେବେଳେ ଗୋଟେ ଷଡ଼ଯନ୍ତ୍ର କରିଥିଲା, ସେତେବେଳେ ଯୁବତୀ ଜଣକ ପୋଲିସର ସହାୟତା ନେଇଥିଲେ ଏବଂ ପରିଶେଷରେ ଯୁବକକୁ ବର୍ତ୍ତମାନ କଟକରୁ ମଧ୍ୟ ଧରାଯାଇଛି। ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ଯୁବତୀ ଜଣକ ଯିଏ ପୀଡ଼ିତା, ସିଏ ବର୍ତ୍ତମାନ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ସବୁ ଆଡ଼କୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଯେ ପ୍ରକୃତରେ ଇଏ କେତେ ଦିନ ହେଲା ଏଇଭଳି ଭାବରେ ସମ୍ପର୍କ ଥିଲା ଏବଂ କିଭଳି ଭାବରେ ତାକୁ ଟ୍ରାପ୍ କରାଗଲା। ଏବଂ କୁହାଯାଉଛି ଯେଉଁ ଅନଲାଇନ୍ ଗେମ୍ ଜରିଆରେ ସେ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଏବଂ ବନ୍ଧୁତ୍ୱ ସ୍ଥାପନ ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା ଏବଂ ତାଙ୍କୁ ହିନ୍ଦୁ ପୁଅ କହିକି ସେ ଭୁବନେଶ୍ୱର ଆସିଥିଲେ, ଏଠୁ ତାଙ୍କୁ ପୁରୀ ନେଇଥିଲେ। ପୁରୀରେ ତାଙ୍କ ସହିତ ସେ ଗୋଟେ ଦୁର୍ବ୍ୟବହାର ଟାଇପ୍ର କରିଥିଲେ, ଯେଉଁ ଭିଡ଼ିଓ ଉତ୍ତୋଳନ କରିଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ତାଙ୍କୁ ଧର୍ମ ପରିବର୍ତ୍ତନ, ସମ୍ପୃକ୍ତ ଅଭିଯୋଗକାରିଣୀକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ମଧ୍ୟ କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ବଡ଼ ଘଟଣା ଏବେ ସାମ୍ନାକୁ ଆସୁଛି, ନିହାତି ଭାବରେ ଆଜ୍ଞା ଆପଣଙ୍କଠୁ ଟିକେ ଜାଣିବୁ ଯେ ଇଏ ପ୍ରକୃତରେ ଇଏ ଗୋଟେ ଧର୍ମ ପରିବର୍ତ୍ତନ କରିକି ଗୋଟେ ଟ୍ରାପ୍ କରିକି ଓଡ଼ିଆ ଗୋଟେ ହିନ୍ଦୁ ଯୁବତୀକୁ ବାହାରକୁ ନେଇଯିବା ପାଇଁ ଗୋଟେ ଷଡ଼ଯନ୍ତ୍ର, ବଡ଼ ଷଡ଼ଯନ୍ତ୍ର।
ପୁରା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର, ଆଜିର ନୁହଁ। ଆପଣ ଦେଖନ୍ତୁ, 2 ମାସ ଭିତରେ 7-8 ଜଣ ହିନ୍ଦୁ ଝିଅ ଏମିତି ଧରା ପଡ଼ିଲେଣି। କାହିଁକିନା ଆପଣ ଯାଜପୁରରେ ଦେଖିଥିବେ, ଯାଜପୁର ଝିଅଟାକୁ କଟକର ଗୋଟେ ମସଜିଦରେ ଧର୍ମ ପରିବର୍ତ୍ତନ କରାହେଉଥିଲା, ସେ କାନ୍ଦି କାନ୍ଦି ତା ଘରକୁ ଫୋନ୍ କରିଥିଲା। ତାପରେ ଆପଣ ଖୋର୍ଦ୍ଧାରେ ଦେଖିଛନ୍ତି, ବେଗୁନିଆରେ ଗୋଟେ, ମାନେ ଖୋର୍ଦ୍ଧାରେ ଗୋଟେ ଝିଅକୁ ସେ ପୁରା ଛୁରୀରେ ହତ୍ୟା କଲା ଗୋଟେ ମୁସଲମାନ ପୁଅ। ବାରମ୍ବାର ମାନେ ଛୁରୀରେ ତାକୁ ମିନିମମ୍ 21-22 ଥର ସେ ମାରିଥିଲା, ଛୁରୀ ମାଡ଼ କରିକି ହତ୍ୟା କରିଥିଲା। ତାପରେ ଆପଣ ଦେଖିଥିବେ, ବିଗତ କିଛି ଦିନ ତଳେ ଟ୍ରେନ୍ ଭିତରୁ ଗୋଟେ ଧରା ପଡ଼ିଥିଲା ଝିଅ, ଯେଉଁଟାକି ତାକୁ ନେଇକି ପଳେଇ ଯାଉଥିଲା ସବିର ଅଲି ବୋଲି ଗୋଟେ ପୁଅ ନେଇକି ଯାଉଥିଲା କାଲକାଟା। ଏବେ ଗୋଟେ ରିସେଣ୍ଟ ବରଗଡ଼ ଥାନାରେ ଧରା ପଡ଼ିଥିଲା। ସିଏ କଣ୍ଟ୍ରାକ୍ଟରି କରିବା ନାଁରେ ମୁର୍ଶିଦାବାଦର ମୁସଲମାନ ଯୁବକମାନେ ଆସିକି ହିନ୍ଦୁ ଲେବରମାନଙ୍କୁ, ଝିଅମାନଙ୍କୁ ସବୁ ଫସଉଥିଲେ। ତେଣୁ ଇଏ ଆଉ ଗୋଟେ ନୂଆ ଷ୍ଟାଇଲରେ ଇଏ ନେଉଥିଲା ହିନ୍ଦୁ ଝିଅକୁ। କେମିତି ନା ଫ୍ରି ଫାୟାର ଗେମ୍ରୁ ଫସେଇକି, ଲୁଡୁ ଗେମ୍ ଖେଳୁଛନ୍ତି ଯେଉଁ ମୁସଲମାନ ଯୁବକମାନେ, ସେମାନେ ଟାର୍ଗେଟ କରୁଛନ୍ତି ହିନ୍ଦୁ ଝିଅମାନଙ୍କୁ ଏବଂ ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇକି ସେମାନେ ନେଉଛନ୍ତି। ପରେ ଜଣାପଡ଼ୁଛି ତାଙ୍କ ଘରେ ଆଉ ଦୁଇଟା ମୁସଲମାନ ସ୍ତ୍ରୀ ଥିବ, ଇଏ ତାର ଥାର୍ଡ଼ ପତ୍ନୀ ବା ଫୋର୍ଥ ପତ୍ନୀ। ଏମିତି ହେଉଛି ଘଟଣା।
ନିହାତି ଭାବରେ ଇଏ ସଙ୍ଗୀନ ଅଭିଯୋଗ ହେବା ପରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ସମ୍ପୃକ୍ତ ଅଭିଯୋଗକାରିଣୀ ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ତାଙ୍କର 161 ରେକର୍ଡ଼ କରାଯାଉଛି। କେଉଁଠି ନା କେଉଁଠି ଯେତେବେଳେ ବଡ଼ ଘଟଣା ଏବେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଘଟଣାସ୍ଥଳକୁ ଯେଉଁ ମହିଳା ଥାନାକୁ ମଧ୍ୟ ଏସିପି ଆସିଛନ୍ତି, ସେ ମଧ୍ୟ ପଚରାଉଚରା କରିବେ ଅଭିଯୋଗକାରିଣୀକୁ। କାହିଁକି ନା ଯେତେବେଳେ ଅଭିଯୋଗ ଆସୁଛି, ଗୋଟେ ଅଭିଯୋଗକାରିଣୀକୁ ପଚରାଉଚରା କରିବେ। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଇଏ ସମ୍ପୃକ୍ତ ଯୁବତୀ ଜଣକ ଆପଣଙ୍କ ପାଖେ କେମିତି ପହଞ୍ଚିଲେ?
ଏଇ ଯୁବତୀ ଜଣକ, ପୀଡ଼ିତା ଜଣକ ଯେତେବେଳେ ଅତ୍ୟଧିକ ଭୟଭୀତ ହୋଇଛନ୍ତି, ଅତ୍ୟଧିକ ଭୟଭୀତ ହେବା ପରେ ସେ ଆମକୁ ଆଡ଼ଭୋକେଟ୍ ହିସାବରେ କଣ୍ଟାକ୍ଟ କରିଛନ୍ତି ଯେ ଆମକୁ ବାଟ ବତାନ୍ତୁ କି ମୁଁ କିଭଳି ଭାବରେ ଏଥିରୁ ବର୍ତ୍ତିବି, ମାନେ ରକ୍ଷା ପାଇବି। ସେ ମୋତେ ନମ୍ବର କେଉଁଠୁ ଆଣିକି କଣ୍ଟାକ୍ଟ କରିଛନ୍ତି।
ଇଏ ପ୍ରକୃତରେ ଏତେ ବଡ଼ ସାଂଘାତିକ ଗୋଟେ ଷଡ଼ଯନ୍ତ୍ର, ଏମିତି କ'ଣ ପିଲା ଓଡ଼ିଆ ପିଲାମାନେ, ହିନ୍ଦୁ ଧର୍ମ ପିଲାମାନେ ଏଥିରେ ଟ୍ରାପ୍ ହେଇଯାଉଛନ୍ତି?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। ଆଉ ଏ ଗୋଟିଏ ନୁହେଁ, ଅନେକ ହିନ୍ଦୁ ଝିଅ ବର୍ତ୍ତମାନ ଟ୍ରାପ୍ଡ ହେଇସାରିଛନ୍ତି। ଅନେକ ହିନ୍ଦୁ ଝିଅ ଯେତେବେଳେ ଏଇଭଳି ଭାବରେ ଫସି ଯାଉଛନ୍ତି, ତାପରେ ସେମାନେ ନିର୍ଯାତିତ ହେଇ ତାଙ୍କ ଜୀବନଟାକୁ ନର୍କ ଯନ୍ତ୍ରଣା ଭଳି ଭୋଗ କରୁଛନ୍ତି। ନହେଲେ ଅଧାରୁ ସେମାନେ ତାଙ୍କର ବିବାହ ଭାଙ୍ଗିକି ଘରେ ଆସିକି ରହୁଛନ୍ତି। ନହେଲେ ଆପଣ ତ ଜାଣିଛନ୍ତି, ଫ୍ରିଜରେ ପିସ୍ ପିସ୍ କଟା ହେଇକି ରହୁଛନ୍ତି, ମାରି ଦିଆଯାଉଛି, ବିଭିନ୍ନ ପ୍ରକାର ଘଟଣା ହେଉଛି। ହିନ୍ଦୁ ବହୁଳ ରାଜ୍ୟ ଗୁଡ଼ିକ ଉପରେ ଏଇଟା ଗୋଟେ ସେ ଷଡ଼ଯନ୍ତ୍ରର ବହୁତ ଭାବରେ ପ୍ରଭାବ ପଡ଼ୁଛି ଆମ
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ ସମ୍ପୃକ୍ତ ଅଭିଯୋଗକାରିଣୀ ଜଣକ ଯେତେବେଳେ ସାହାଯ୍ୟ ନେଇଛନ୍ତି, ନିହାତି ଭାବରେ ସମ୍ପୃକ୍ତ ସମୀର ମନସୁର ନାମକ କାଶ୍ମୀରର ଯୁବକ, ଯିଏକି ନିଜକୁ ହିନ୍ଦୁର ପରିଚୟ ଦେଇଥିଲା, ଜଣେ ହିନ୍ଦୁ ଯୁବତୀକୁ ସିଏ ଟ୍ରାପ୍ କରିଥିଲା ଏବଂ ତାଙ୍କୁ ଟ୍ରାପ୍ କରି ଯେତେବେଳେ ଜାମ୍ମୁ କାଶ୍ମୀର ନେବା ପାଇଁ ଚେଷ୍ଟା କରୁଥିଲା, ପରିଶେଷରେ କଟକରୁ ରେଳ ଷ୍ଟେସନରୁ ତାକୁ ଧରାଯାଇଛି। ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି। ମହିଳା ଥାନାରେ ମାମଲା ହେଇଛି। ମହିଳା ଥାନାରେ ବର୍ତ୍ତମାନ ଏସିପି ପହଞ୍ଚିଛନ୍ତି, ପଚରା ଉଚରା ଚାଲିଛି ଏବଂ 161 ରେକର୍ଡ଼ କରାଯାଉଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଅନଲାଇନ୍ ଗେମ୍ ଜରିଆରେ କିଭଳି ଭାବରେ ସେମାନେ ଟ୍ରାପ୍ କରନ୍ତି ଏବଂ ଜାଲ ବିଛାନ୍ତି ଏବଂ ଯୁବତୀମାନଙ୍କୁ ଓଡ଼ିଶାରୁ ସେମାନେ ନିଅନ୍ତି ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରନ୍ତି। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।